ଜୟପୁରରେ ମଧ୍ୟ ହୋଇଥିଲା, କୋରାପୁଟ ଜୟପୁରରେ। ସେ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ଆମ ରିପୋର୍ଟର ହୃଷିକେଶ, ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, ଏ ମକଡ୍ରିଲକୁ କେମିତି ଆପଣ ଦେଖୁଥିଲେ? ଯେତେବେଳେ ଆଜି ସାଇରନ୍ ବାଜିଥିଲା, ମକଡ୍ରିଲ ଆରମ୍ଭ ହୋଇଥିଲା, କିଭଳି ଲୋକମାନେ ନିଜର ଜୀବନ ରକ୍ଷା କରିପାରିବେ, ସୁରକ୍ଷିତ ସ୍ଥାନରେ ରହିପାରିବେ ଯେତେବେଳେ ସାଇରନ୍ ବାଜିବ ଯୁଦ୍ଧ ପାଇଁ କିମ୍ବା ଯେତେବେଳେ କୌଣସି ଏୟାର ଷ୍ଟ୍ରାଇକ୍ ହୁଏ, ତେବେ କିଭଳି ଏ ପ୍ରକ୍ରିୟା ହୋଇଥିଲା, କେମିତି ଦେଖୁଛନ୍ତି ଏ ପ୍ରକ୍ରିୟାକୁ?
ଶକ୍ତି, ଦେଖନ୍ତୁ, ବିଶେଷ କରି ଆମେ କହିପାରିବା ଯେଉଁ ପହଲଗାଁ ଆକ୍ରମଣ ପରେ ଭାରତ ସରକାର ଯେଉଁ ଆକ୍ରମଣ କରିଛନ୍ତି ଯେଉଁ ଆତଙ୍କୀ ଆଡ୍ଡାକୁ, ଏହାପରେ କେଉଁଠି ନା କେଉଁଠି ଗୋଟେ ଯୁଦ୍ଧର ବିଭୀଷିକା ବା ଯୁଦ୍ଧର ହେବାର ସମ୍ଭାବନା ରହିଛି। ଏହାକୁ ନେଇକି ଭାରତବର୍ଷର ବିଭିନ୍ନ ସ୍ଥାନରେ କେମିତି ସୁରକ୍ଷିତ କରାଯାଇପାରିବ, ଯଦି ଯେକୌଣସି ସମୟରେ ଯଦି ଯୁଦ୍ଧ ହୁଏ ବା ଯେକୌଣସି ସମୟରେ କିଛି ମିସାଇଲ ଆକ୍ରମଣ ହୁଏ, ତାକୁ କେମିତି ପ୍ରତିହତ କରାଯାଇପାରିବ, ତାକୁ କେମିତି ସାଧାରଣ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ତାହାକୁ ନେଇକି ଆଜି କିଛି ମକ୍ ଡ୍ରିଲ୍ କରାଯାଉଛି। ଆମେ ସେ ଚିତ୍ର ସିଧାସଳଖ ଦେଖାଉଛୁ କୋରାପୁଟ ଓମେନ୍ସ କଲେଜରୁ, କେମିତି ସାଧାରଣ ଲୋକ ଯେଉଁ ଆହତ ହେଇଥିବେ କିମ୍ବା ସେମାନଙ୍କୁ କୌଣସି ପ୍ରକାର ଆଘାତ ଲାଗିଥିବ, ତାଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେ ଯେଉଁ ତାକୁ ଆଜି ଡେମୋ ଦେଖାଉଛନ୍ତି, ତାର ମକ୍ ଡ୍ରିଲ୍ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ ଆମ୍ବୁଲାନ୍ସରେ ପଠାଯାଇପାରିବ, ଏହାକୁ ନେଇକି ନିଶ୍ଚିତ ଭାବେ ଗୋଟେ ମକ୍ ଡ୍ରିଲ୍ କରୁଛନ୍ତି। ଏବଂ ସେ ମକ୍ ଡ୍ରିଲ୍ରେ ସାଧାରଣ ଲୋକ ମଧ୍ୟ ସଚେତନ ହୋଇପାରିବେ ଏବଂ ସାଧାରଣ ଲୋକଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ତାର ମୂଳ ଲକ୍ଷ୍ୟ ନେଇକି ଆଜି ମକ୍ ଡ୍ରିଲ୍ କରାଯାଉଛି କୋରାପୁଟର ଓମେନ୍ସ କଲେଜରେ। ଏଠି ଯିଏ ସିଭିଲ୍ ଡିଫେନ୍ସର ସଦସ୍ୟମାନେ ଅଛନ୍ତି, ଏନ୍ସିସିର ସଦସ୍ୟମାନେ ଅଛନ୍ତି, ତା ସହିତ ଫାୟାର ବ୍ରିଗେଡ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀମାନେ ଅଛନ୍ତି। ଆମେ ଏଇ ଯେଉଁ ମକ୍ ଡ୍ରିଲ୍ କରୁଛନ୍ତି, ଏ ମକ୍ ଡ୍ରିଲ୍ରେ ଏ ଯେଉଁ ହଠାତ୍ ଗୋଟିଏ ମିସାଇଲ୍ ପଡ଼ିଲା ବା ବୋମା ପଡ଼ିଲା, ତାକୁ କେମିତି ଉଦ୍ଧାର କରାଯାଇପାରିବ, ତାହାକୁ ନେଇକି ଆର ମୁଖ୍ୟ ଲକ୍ଷ୍ୟ। ଏବଂ ଆମ ସହିତ ସିଧାସଳଖ ଏସ୍ପି ମଧ୍ୟ ଯୋଡ଼ି ହେଉଛନ୍ତି। ଏସ୍ପିଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ କେମିତି ରହିବ, କେମିତି ଏ ଯେଉଁ ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ କ'ଣ କହିବେ ସାର୍?
लोगों को गाइड किया, सेफ प्लेस में मूव किया और सेफ प्लेस में मूव होने के बाद में जब हमारा सिचुएशन नॉर्मल हुआ तो उसके बाद में एक और सायरन बजा। उसके बाद में लोग अपना अपना नॉर्मल काम करने चले गए। इससे हमारा एक प्रिपेयर्डनेस होता है, वो हम रेडी हैं। फ्यूचर में कभी भी कोई इमरजेंसी सिचुएशन अगर आती है तो उसको हम पूर्ण अच्छे सक्षम भाव से हम उसको फेस कर सकते हैं।
ସାର୍, ଏ ଯେଉଁ ମକ୍ ଡ୍ରିଲ୍ ହେଉଛି, ଏ ମକ୍ ଡ୍ରିଲ୍ରେ ବିଶେଷ କରି ଯେଉଁ ଆହତମାନଙ୍କୁ ବା କେମିତି ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯିବ, ଏସବୁ କେମିତି ସବୁ କରାଯିବ, ଏହାକୁ ନେଇକି କ'ଣ ଯଦି ଏମର୍ଜେନ୍ସି ପଡ଼େ, କ'ଣ କହିବେ?
ଆମର ଯେହେତୁ ଆପଣ ଜାଣିଛି କି ଆମର ODRAF और ଫାୟାର ଟିମ୍ ଏମର୍ଜେନ୍ସି ସର୍ଭିସେସ୍ ଭିତରେ ଆସୁଛି और ଏମର୍ଜେନ୍ସି ଆସିଲା ବେଳେ ଯଦି କିଛି ସପୋଜ୍ ଆଟାକ୍ ହେଇଗଲା, ବିଲ୍ଡିଂରେ କିଛି ନିଆଁ ଲାଗିଗଲା, ତ ଯେଉଁ ପିଲାମାନେ ୟା ଯେଉଁ ଲୋକମାନେ ବିଲ୍ଡିଂ ଭିତରେ ରହି ଫସି ଯାଇଛନ୍ତି, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆମର ଆଜି ମକ୍ ଡ୍ରିଲ୍ କରାଯାଇଛି କି ଆମକୁ କେମିତି ରେସ୍କ୍ୟୁ କରିବେ। ବିଲ୍ଡିଂ ଉପରେ ଯଦି କିଛି ନିଆଁ ଲାଗିଗଲା ତ ତାଙ୍କୁ ରେସ୍କ୍ୟୁ କେମିତି ହେବେ, ୟୁଜିଂ ରୋପ୍ସ, ଅଲଗା ଅଲଗା ଡିଫରେଣ୍ଟ ଟେକ୍ନିକ୍ସ, ୟୁଜିଂ ଟେକ୍ନୋଲୋଜି। ଆମର ଆପଣ ଟେକ୍ନୋଲୋଜି ଦେଖିପାରିବେ କି ଆମର ରୋବୋଟ୍ ବି ଅଛି, ସବୁ ଅଛି, କଟର ଅଛି। ଆମେ କେମିତି ୟୁଜ୍ କରିକି ଆମର ଯେଉଁ ରେସ୍କ୍ୟୁ ଅପରେସନ୍ ଅଛି ସେଇଟା ଆମେ କେମିତି ଶୀଘ୍ର କରିପାରିବେ और ତାଙ୍କୁ ହେଲ୍ଥ ସର୍ଭିସେସ୍ ଭଲ ପ୍ରଭାବରେ ପ୍ରୋଭାଇଡ଼ କରିପାରିବେ।
ଦେଖନ୍ତୁ, ଏଇ କେମିତି ହେଲ୍ଥ ପ୍ରୋଭାଇଡ଼ କରାଯାଇପାରିବ, ଆମ ସହିତ ସିଧାସଳଖ କୋରାପୁଟ ଜିଲ୍ଲାପାଳ ମଧ୍ୟ ଯୋଡ଼ି ହେଇଛନ୍ତି। ସାର୍, କେମିତି ଏସବୁ ଯେଉଁ କିଛି ଏମର୍ଜେନ୍ସି ପଡ଼ିଲେ କେମିତି ସବୁ ବ୍ୟବସ୍ଥା କରାଯିବ, ତାକୁ ଆଜି ନେଇକି ମକ୍ ଡ୍ରିଲ୍ କରାଯାଉଛି, ଯାହାକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ସଚେତନତା ସୃଷ୍ଟି ହେବ, କ'ଣ କହିବେ?
ନିଶ୍ଚିତ ଭାବରେ ଯଦି କୌଣସି ପ୍ରକାର ଏମର୍ଜେନ୍ସି ଆସିଲେ ଲୋକମାନେ ଭୟଭୀତ ନା ହେଇକି କେମିତି କନଫିଡେଣ୍ଟଲି ସେ ସିଚୁଏସନଟାକୁ ହ୍ୟାଣ୍ଡେଲ୍ କରିବେ, ତା ପାଇଁ ଆଜି ଏ ମକ୍ ଡ୍ରିଲ୍ ଗୁଡ଼ାକ କରାଯାଉଛି। ବା ବର୍ତ୍ତମାନ ଏ ଯେଉଁ ଫାୟାର ଏବଂ ଓଡ୍ରାଫ୍ ତରଫରୁ ଯେଉଁ ମକ୍ ଡ୍ରିଲ୍ କରାଯାଉଛି, ଏଇଟା ଆମର ସିଭିଲ୍ ସୋସାଇଟି ଅର୍ଗାନାଇଜେସନର ବିଭିନ୍ନ ଭଲଣ୍ଟିୟର୍ସ ଏବଂ ଜନସାଧାରଣଙ୍କୁ ନେଇକରି ଏ ଯେଉଁ ଡେମନଷ୍ଟ୍ରେସନ୍ କରାଯାଉଛି, ଏଇଟା ଆଗାମୀ ଦିନରେ ଯଦି କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ଆସିଲେ ଆମେ କେମିତି ରେସ୍ପଣ୍ଡ କରିବା ଏବଂ କେମିତି କନଫିଡେଣ୍ଟଲି କୌଣସି ସିଚୁଏସନ୍କୁ ଆମେ ଫେସ୍ କରିବା, ତାକୁ ନେଇକରି ଏସବୁ ସହଯୋଗ କରିବ ବୋଲି ମୁଁ ଆଶା କରୁଛି।
ଏଥିରେ ସବୁ ସାର୍ ବିଭିନ୍ନ ସଂଗଠନ ସାମିଲ ହେଇଛନ୍ତି, କ'ଣ କହିବେ?
ଏଥିରେ ଆମର civil defence volunteers, NSS, NCC, Red Cross, ବିଭିନ୍ନ ସଂସ୍ଥାର ଭଲଣ୍ଟିୟର୍ସ ମାନେ ଆଜି ଆମକୁ ସହଯୋଗ କଲେ। ତା ସହିତ ଜନସାଧାରଣ ମଧ୍ୟ ନିଜେ ସଚେତନ ହେଇକି ଆମକୁ ଆଜିର ମକ୍ ଡ୍ରିଲ୍ ଏକ୍ସରସାଇଜଟା ସକ୍ସେସଫୁଲି ସାରିବା ପାଇଁ ବହୁତ ସହଯୋଗ କରିଛନ୍ତି। ଆଗାମୀ ଦିନରେ ବି ଆମେ ଗ୍ରାମ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯେମିତି ଏ ସଚେତନର ବାର୍ତ୍ତା ପହଞ୍ଚାଇବା, ତାକୁ ନେଇକି ଆମେ କାର୍ଯ୍ୟ କରିବୁ।
ଦେଖନ୍ତୁ, ଯାହା ଜିଲ୍ଲାପାଳ କହୁଥିଲେ ଯେ ସବୁ ସ୍ତରରେ ଏ ସଚେତନତା କରାଯିବ। ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ ଯେ ଗୋଟିଏ ହଠାତ୍ ବୋମା ପଡ଼ିଲେ କେମିତି ତାକୁ ପ୍ରତିହତ କରାଯିବ। ଆମେ ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ନିଆଁ ଲାଗିଛି, ନିଆଁ ଲାଗିବା ସମୟରେ କେମିତି ଦମକଳ ବାହିନୀ କେମିତି ପାଣି ପକାଉଛି ଏବଂ ଯାହାକୁ ଆମେ ଦେଖାଇବା ଯେ ରିମୋଟ ଦ୍ୱାରା, ଏକ ରିମୋଟ ଦ୍ୱାରା ଯେଉଁଠିକି ଯାଇପାରିବେ ନାହିଁ, ଲୋକ ଯାଇପାରିବେ ନାହିଁ, ତାହାକୁ କେମିତି ରିମୋଟ ଦ୍ୱାରା ପାଣି ସେଠି ପକାଯାଇପାରିବ ଏବଂ ସେଠିକାର ସେ ଭିତରେ ଥିବା ଲୋକମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ସିଧାସଳଖ ସେ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ଯେଉଁ ଗୋଟେ ରିମୋଟର ଗୋଟେ ମେସିନ୍ ଯଦ୍ୱାରା ସେ ଜାଗାକୁ ପହଞ୍ଚି ପାରିବ ଏବଂ ସେଠୁ ପ୍ରାୟ 40ରୁ 50 ମିଟର ଦୂରକୁ ପାଣି ମଧ୍ୟ ସେ ସ୍ପ୍ରେ କରିପାରିବ, ଯାହାଦ୍ୱାରା ସେଠିକାର ଲୋକମାନେ କେମିତି ସୁରକ୍ଷିତ ହେଇପାରିବେ, ସେଠିକାର ଲୋକମାନେ ସେ ଯେଉଁ ବୋମା କିମ୍ବା କୌଣସି ମିସାଇଲ ଆକ୍ରମଣରୁ କେମିତି ଉଦ୍ଧାର ହେଇପାରିବ ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ଏବଂ ସେ ଭିତରକୁ ଯେହେତୁ କୌଣସି କର୍ମଚାରୀ, ଫାୟାର ବ୍ରିଗେଡର କୌଣସି କର୍ମଚାରୀ ସେ ଭିତରକୁ ପହଞ୍ଚି ପାରିବେନି, ସେଇ ସମୟରେ କେମିତି ଏହାକୁ ଉଦ୍ଧାର କାର୍ଯ୍ୟ କରାଯିବ ତାର ମଧ୍ୟ ଡେମୋ ଦେଖାଉଛନ୍ତି ଫାୟାର ବାଲା। ଆମେ ସେ ଚିତ୍ର ମଧ୍ୟ ଦେଖେଇବୁ। ଯେଉଁ ମେସିନ୍ଟି ଅଛି ସେ ରିମୋଟରେ ଚାଲୁଛି। ଆମେ ଏ ରିମୋଟ ଦ୍ୱାରା ସିଏ ପ୍ରାୟ ଉଚ୍ଚାକୁ ପ୍ରାୟ 30 ମିଟର ଉଚ୍ଚାଠୁ ଆରମ୍ଭ କରିକି 30ରୁ 40 ମିଟର ଲମ୍ବା ପର୍ଯ୍ୟନ୍ତ ଏ ପାଣି ସ୍ପ୍ରେ କରିପାରିବ, ଯଦ୍ୱାରା ନିଆଁ ଲିଭିବା ସାଙ୍ଗରେ ସେ ଭିତରୁ ଲୋକଙ୍କୁ ଉଦ୍ଧାର କରାଯାଇପାରିବ। ଏହା ସହିତ ଯେଉଁ ଫାୟାର ହେଉ କିମ୍ବା ଓଡ୍ରାଫ୍ ଟିମ୍ ହେଉ, କେମିତି ନୂତନ କୌଶଳରେ ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ଯେହେତୁ ପରିସ୍ଥିତି ବର୍ତ୍ତମାନ ନିଶ୍ଚିତ ଭାବେ ଉତ୍ତେଜନାପୂର୍ଣ୍ଣ ରହିଛି ବିଭିନ୍ନ ପାକିସ୍ତାନ ଆଉ ଭାରତ ମଧ୍ୟରେ, ଏହାକୁ ନେଇକରି କେମିତି ଏହାକୁ ସଠିକ୍ ଢଙ୍ଗରେ ସୁରକ୍ଷିତ କରାଯାଇପାରିବ ସାଧାରଣ ଲୋକଙ୍କୁ ଏବଂ ସାଧାରଣ ଲୋକଙ୍କୁ ସଚେତନ ମଧ୍ୟ କରାଯିବ। ଯେହେତୁ ଜିଲ୍ଲାପାଳ କହୁଥିଲେ ଏହାକୁ ସମସ୍ତ ସହରଠୁ ଆରମ୍ଭ କରିକି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚା ଯାଇପାରିବ ଏବଂ ସମସ୍ତେ ଯେହେତୁ ଯେଉଁ ଯେତେବେଳେ ମିସାଇଲ ଆକ୍ରମଣ ହୁଏ କିମ୍ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଏମର୍ଜେନ୍ସି ପରିସ୍ଥିତି ସୃଷ୍ଟି ହୁଏ, ସେମାନେ ସମସ୍ତେ ଛାତ ଘର ତ ଭିତରକୁ ଯିବେ, କୌଣସି ଲୋକ ବାହାରକୁ ରହିବେନି। ଏମିତି ବିଭିନ୍ନ ପ୍ରକାର ବାର୍ତ୍ତା ଗ୍ରାମାଞ୍ଚଳକୁ ଦିଆଯାଉଛି ଏବଂ ସେ ଯେଉଁ ଆଜିର ଚିତ୍ର ଏବେ ବର୍ତ୍ତମାନ ଦେଖାଉଛୁ, ଆମେ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ କୋରାପୁଟରେ କେମିତି ଡେମୋ କରାଯାଉଛି ଏବଂ କେମିତି ଲୋକମାନଙ୍କୁ ସୁରକ୍ଷିତ ଢଙ୍ଗରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ସୁରକ୍ଷିତ ଢଙ୍ଗରେ ସେମାନଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚା ଯାଇପାରିବ। ଏହାକୁ ନେଇକରି ନିଶ୍ଚିତ ଭାବେ ଏହା ଅନ୍ୟ ସମସ୍ତଙ୍କ ପାଇଁ ଏକ ସଚେତନତା ସୃଷ୍ଟି କରିବ ଏବଂ କେମିତି ଯେଉଁ ଏମର୍ଜେନ୍ସି ସିଚୁଏସନ୍ ବା କୌଣସି ପ୍ରକାର ଯୁଦ୍ଧ ସମୟରେ କେମିତି ସେମାନେ ନିଜକୁ ମଧ୍ୟ ସୁରକ୍ଷିତ କରିବେ, ତାହାକୁ ନେଇକି ଏବେ ସମସ୍ତଙ୍କର ଗୋଟେ ସମୟ ଆସିଛି। ଏହାକୁ ନେଇକି ସଚେତନତା ହେବା କଥା ଏବଂ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏହାକୁ ନେଇକରି କେମିତି ଗ୍ରାମାଞ୍ଚଳରେ ମଧ୍ୟ ପହଞ୍ଚି ପାରିବ, ଲୋକମାନେ ଏଥିରେ କେମିତି ନିଶ୍ଚିତ ଭାବେ ଏଥିରେ ସଚେତନତା ହେଇକି ସେମାନେ ସୁରକ୍ଷିତ ହେଇପାରିବେ, ସେ ମଧ୍ୟ ଡେମୋ ଦେଖାଯାଉଛି। ଆମେ ସେ ସିଧାସଳଖ ଦେଖାଉଛୁ। ଗୋଟେ ଗାଡ଼ିରେ ମଧ୍ୟ ବିଭିନ୍ନ ପ୍ରକାର ସାଇରନ୍ ଲାଗିଛି ଏବଂ ସେ ସାଇରନ୍ରେ ସେମାନଙ୍କର ମଧ୍ୟ ସେଥିରେ ଗ୍ୟାସ୍ ଟ୍ୟାଙ୍କର ରହିଛି। ସେମାନେ କେମିତି ଗ୍ୟାସ୍କୁ ମଧ୍ୟ ବ୍ୟବହାର କରିକି ସେମାନେ କେମିତି ପାଣି ସ୍ପ୍ରେ କରିପାରିବେ ଏବଂ ସେଠି ମଧ୍ୟ ଉଦ୍ଧାର କରାଯାଇପାରିବ। ବିଭିନ୍ନ ପ୍ରକାର ଜ୍ଞାନ କୌଶଳରେ ବର୍ତ୍ତମାନ କେମିତି ଉଦ୍ଧାର କରାଯାଇପାରିବ, ଯେହେତୁ ସେ ସମୟ ଆସି ପହଞ୍ଚିଛି ଏବଂ ବିଶେଷ କରି ଆମେ କହିପାରିବା ଯେ ଏ ସମୟକୁ କେମିତି ମୁକାବିଲା କରାଯାଇପାରିବ, ତାହାକୁ ନେଇକି ଏବେ ସମସ୍ତଙ୍କର ରହିଛି ଚିନ୍ତା ରହିଛି ଏବଂ ଏ ଚିନ୍ତା ଏ ଯେଉଁ ବିଷୟକୁ ନେଇକରି ସମସ୍ତଙ୍କ ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ସେ ଗାଡ଼ିରେ ବର୍ତ୍ତମାନ ଚିତ୍ର ଏବଂ ସେ ଗାଡ଼ିରେ ଏଇଟା ସାଇରନ୍ ବାଜୁଛି ଏବଂ ସାଇରନ୍ ବାଜିବା ସହିତ ପାଣି ମଧ୍ୟ ସ୍ପ୍ରେ କରାଯାଉଛି। ଆମେ ସିଧାସଳଖ ସେ ଚିତ୍ର ଦେଖାଉଛୁ ଯେ ଏଠି ଟ୍ୟାଙ୍କର ଅଛି, ଟ୍ୟାଙ୍କର ସହିତ ବିଭିନ୍ନ ପ୍ରକାର ୱାୟାର ସଂଯୋଗ କରିକି ସେ ଜାଗା ପର୍ଯ୍ୟନ୍ତ ଯାଇପାରିବେ ଯେଉଁଠି ମିସାଇଲ ଆକ୍ରମଣ ହେଇଛି ବା ଯେଉଁଠି ବୋମା ଆକ୍ରମଣ ହେଇଛି ସେ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଆମେ ସେ ଜଣେ ମୋଟର ସାଇକେଲ ମଧ୍ୟ ଧରିକି ସେ କିଛି ଦୂର ଯାଇପାରିବ ଏବଂ ସେଠୁ ଉଦ୍ଧାର କରାଯାଇପାରିବ। ସେ ଚିତ୍ର ମଧ୍ୟ ଦେଖାଉଛୁ। ଜଣେ ଫାୟାର ମ୍ୟାନ୍ ଜଣେ ସେ ଗାଡ଼ି ଧରିକି ଯାଉଛନ୍ତି ଏବଂ ସେ ଗାଡ଼ି ଧରିକିରି ସେ ଜାଗା ପର୍ଯ୍ୟନ୍ତ ପହଞ୍ଚିବେ ଏବଂ ତାଙ୍କ ସହିତ ସେ ଯେଉଁ ପାଣିର ପାଇପ୍ ମଧ୍ୟ ଯିବ। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ସିଧାସଳଖ କେମିତି ଏ ଦୃଶ୍ୟ ସିଧାସଳଖ ସମସ୍ତଙ୍କୁ ସଚେତନ କରିବ। ଆମ ସହିତ ଯିଏ ଫାୟାର ଅଫିସର ଅଛନ୍ତି, କ'ଣ କହିବେ ସାର୍, ଏ ଯେଉଁ ନୂତନ ଜ୍ଞାନ କୌଶଳରେ କେମିତି ଏବେ ଏମର୍ଜେନ୍ସି ପିରିୟଡ଼ ଆସିଲେ ଏହାକୁ ନେଇକରି କେମିତି ଉଦ୍ଧାର କରାଯାଇପାରିବ, ଏହାକୁ ନେଇକରି କ'ଣ କହିବେ?
ଯେଉଁ ଜାଗାରେ ଆମର ବଡ଼ ଗାଡ଼ି ଯାଇପାରୁନି, ସେ ଜାଗାରେ ଆମର ଟୁ ହ୍ୱିଲର ମିଷ୍ଟ ୟୁନିଟ୍କୁ ନେଇକି ଆମେ କେମିତି ଇଜିଲି ନିଆଁକୁ ଆମେ ପ୍ରାରମ୍ଭିକ ଅବସ୍ଥାରେ କଣ୍ଟ୍ରୋଲ କରିପାରିବୁ, ସେଥିପାଇଁ ଓଡ଼ିଶା ସରକାରଙ୍କ ଆମକୁ ଟୁ ହ୍ୱିଲର ମିଷ୍ଟ ୟୁନିଟ୍ ଯୋଗାଇ ଦିଆଯାଇଛି। ଏବଂ ଆଉ ଆମର ଯେଉଁ ରୋବୋଟିକ୍ ଫାୟାର ଫାଇଟିଂ ମନେକର ଏବେ ଦେଖିଲେ ଯେଉଁ ଜାଗାରେ ଆମର ବେଶୀ ନିଆଁ ଥିବ, ଯେଉଁ ଜାଗାରେ ଆମର ମେନ୍ ପାୱାର ଯାଇପାରିବେନି, ସେଇ ଜାଗାରେ ଆମେ ସେ ରୋବୋଟିକ୍ ମନିଟରକୁ ପକାଇକି ଆମେ ନିଆଁକୁ ଆୟତ୍ତ କରିପାରିବା।